ମନମୋହନ ସାମଲଙ୍କୁ ବଡ଼ ଦାୟିତ୍ୱ ମିଳିବ, ଅତି ଶୀଘ୍ର ମୋଦି ଦେବେ ପୁରସ୍କାର। ବିଜେଡିକୁ ହରାଇ ବିଜେପିକୁ କ୍ଷମତାକୁ ଆଣିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ହୋଇପାରିଲେନି। ଚିନ୍ତାରେ ଅପରାଜିତା ଷଡ଼ଙ୍ଗୀ, ହରଡ଼ ଘଣାରେ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ 24 ବର୍ଷର ପ୍ରବଳ ପ୍ରତାପୀ ବିଜେଡି ସରକାରକୁ ହରାଇ ବିଜେପିକୁ କ୍ଷମତାକୁ ଆଣିଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଅସମ୍ଭବକୁ ସମ୍ଭବ କରି ନବୀନ ପଟ୍ଟନାୟକଙ୍କ ନିଦ ହଜାଇ ଦେଇଛନ୍ତି ମନମୋହନ ସାମଲ। ତେଣୁ ଭାବିଥିଲେ ଦଳକୁ ଜିତାଇ ଆଣିଲା ପରେ ଦଳ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବ। ହେଲେ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ହେଲେ ମୁଖ୍ୟମନ୍ତ୍ରୀ ସିନା ହେଇପାରିଲେନି, କିନ୍ତୁ ଏବେ ବିଜେପି ସଭାପତି ମନମୋହନ ସାମଲଙ୍କୁ ମିଳିବ ବଡ଼ ଦାୟିତ୍ୱ। ସେ ହେବେ ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ। ପୂର୍ବରୁ ଯୋଜନା ବୋର୍ଡର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ରହୁଥିବା ବେଳେ ଅନ୍ୟ ଜଣେ ରାଜନେତା ଉପାଧ୍ୟକ୍ଷ ରହିଥାନ୍ତି। ହେଲେ ନିୟମ ରହିଛି ଯେ ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ, ତେବେ ସେ ଅଧ୍ୟକ୍ଷ ନ ରହି ଅନ୍ୟ ଜଣକୁ ସେହି ଦାୟିତ୍ୱ ଦେଇପାରିବେ। ମନମୋହନ ସାମଲଙ୍କୁ ବୋର୍ଡର ଉପାଧ୍ୟକ୍ଷ ନୁହେଁ, ବରଂ ଅଧ୍ୟକ୍ଷ କରାଯିବ। ଦଳକୁ କ୍ଷମତାକୁ ଆଣିବାର ପୁରସ୍କାର ପାଇବାକୁ ଯାଉଛନ୍ତି ମନମୋହନ ସାମଲ। ଏଥିରେ ମନମୋହନଙ୍କୁ କ୍ୟାବିନେଟ୍ ପାହ୍ୟା ସହିତ ସମସ୍ତ ସରକାରୀ ସୁବିଧା ମିଳିବ। ତେବେ ଗତକାଲି ରାଜ୍ୟ ସରକାର ଯୋଜନା ବୋର୍ଡକୁ ଭାଙ୍ଗି ଦେଇଥିଲେ। ତେବେ ଏହି ବୋର୍ଡରେ ଦୀର୍ଘ ବର୍ଷ ଧରି କେହି ହେଲେ ଉପାଧ୍ୟକ୍ଷ ନଥିଲେ। ଏପରିକି ବୋର୍ଡର ସଦସ୍ୟ ସଂଖ୍ୟା ମଧ୍ୟ ପୂରଣ କରାଯାଉନଥିଲା। ଶେଷ ଥର ପାଇଁ ସଞ୍ଜୟ ଦାସ ବର୍ମା ବୋର୍ଡର ଉପାଧ୍ୟକ୍ଷ ଥିଲେ। ଆଉ ଏବେ ଜନତା ବୋର୍ଡର ଅଧ୍ୟକ୍ଷ ହେବାକୁ ଯାଉଛନ୍ତି ମନମୋହନ ସାମଲ। ହଁ ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।